ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟର ୬୬ତମ ସ୍ୱନକ୍ଷତ୍ର ଦିବସ ପାଳିତ। କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟର ୬୬ତମ ସ୍ୱନକ୍ଷତ୍ର ଦିବସ ଏବଂ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ସମାରୋହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ଅଶୋକ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବର ମୁଖ୍ୟ ବକ୍ତା ଭାବେ ଇଂରାଜୀ ବିଭାଗର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ର ଯୋଗଦେଇ ମହାବିଦ୍ୟାଳୟକୁ ନିଜର ମା ଭାବିବା ସହିତ ପିଲାମାନଙ୍କୁ ତେଜିୟାନ ଓ ହୃଦୟବାନ ହେବା ସହ ଶିକ୍ଷା ଆମକୁ ଶକ୍ତି ପ୍ରଦାନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱନକ୍ଷତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ଓଡ଼ିଆ ଭାଷାକୁ ମା ଭଳି ଭଲ ପାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁରର ପରିବେଶିତ ଡକ୍ଟର ସୁନ୍ଦର ନାରାୟଣ ପାତ୍ରଙ୍କୁ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ ସମ୍ମାନ ତାଙ୍କ ପାଇଁ ଭାରତରତ୍ନ ସଦୃଶ ବୋଲି ସେ କହିଥିଲେ। କଲେଜ ପରିଚାଳନା ପରିଷଦ ସଭାପତି ଡକ୍ଟର ବାସୁଦେବ ପାତ୍ର ମଞ୍ଚାସୀନ ଥିଲେ। କେତେକ ପୁରାତନ ଛାତ୍ର ମହାବିଦ୍ୟାଳୟ ସଭାପତି ଡକ୍ଟର ପାତ୍ରଙ୍କୁ କଲେଜର ବିଭିନ୍ନ ସମସ୍ୟା ସମାଧାନ କରିବାରେ ସେ ଅକ୍ଷମ ହେଉଥିବାରୁ ତୁରନ୍ତ ସଭାପତି ପଦରୁ ଇସ୍ତଫା ପ୍ରଦାନ କରିବାକୁ କହିବା ପରେ ଡକ୍ଟର ପାତ୍ର କହିଥିଲେ ଯେ ସେ ଜମା ଇଚ୍ଛୁକ ନୁହନ୍ତି ସଭାପତି ରହିବାକୁ, କେବଳ ବିଧାୟକ ଶଶୀ ବାବୁ ତାଙ୍କୁ ବାଧ୍ୟ କରିବାରୁ ସେ ସଭାପତି ଭାବରେ ରହିଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର କେତେକ ପୂର୍ବତନ ଅଧ୍ୟାପକ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯିବା ସହ ମହାବିଦ୍ୟାଳୟର ବିଭିନ୍ନ ବିଭାଗର ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ର ପ୍ରଦୀପ ପ୍ରଧାନ ଓ ଛାତ୍ରୀ ସୁପ୍ରିୟା ଦାସ ସଭାର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ନନ୍ଦକିଶୋର ପରିଡ଼ା, ପ୍ରଫେସର ବିନ୍ଦୁମିତ୍ର ବଳ, ଦୁର୍ଯ୍ୟୋଧନ ପରିଡ଼ା, ତପନ କୁମାର ପତି, ଡକ୍ଟର ଗିରୀଶ କୁମାର ପାତ୍ର, ଡକ୍ଟର ପ୍ରଦୀପ କିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ପୁରୁଣା ଶିକ୍ଷାନୁଷ୍ଠାନ କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟ 66 ବର୍ଷରେ ପଦାର୍ପଣ କଲା। 66 ବର୍ଷ ଧରି ଲଗାତାର ଭାବରେ ଏ ଶିକ୍ଷାନୁଷ୍ଠାନ ଏ ଅଞ୍ଚଳର ଶିକ୍ଷା ବିକାଶ କରିବା ସହିତ ଏଠି ଉତ୍ତୀର୍ଣ୍ଣ ଛାତ୍ରମାନେ ଓଡ଼ିଶା ନୁହେଁ, ଭାରତବର୍ଷରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ନିଜର ସ୍ୱକୀୟ ପରିଚୟ ଜରିଆରେ ପ୍ରମାଣିତ କରିଛନ୍ତି ଏ ବିଦ୍ୟାଳୟର ପୃଷ୍ଠଭୂମିକୁ। ଏବଂ ଆଜି ଏଇଭଳି ଏକ ଉତ୍ସବ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ନୂଆ ପ୍ରେରଣା ତିଆରି କରିବ ଯେ ସେମାନେ ଏ ଅନୁଷ୍ଠାନର ମର୍ଯ୍ୟାଦା ଗାରିମା ରକ୍ଷା କରିବାରେ ସଂକଳ୍ପିତ ହେବେ ଏବଂ ଓଡ଼ିଶାର ମର୍ଯ୍ୟାଦା ରକ୍ଷା କରିବେ, କେନ୍ଦ୍ରାପଡ଼ା ମାଟିର ମର୍ଯ୍ୟାଦା ରକ୍ଷା କରିବେ। ଏବଂ ଏଥିରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟର ପରିଚାଳନା କମିଟି ଏବଂ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସହଯୋଗୀମାନେ, ଛାତ୍ରଛାତ୍ରୀମାନେ, ବିଶେଷ ଭାବରେ ଯେଉଁମାନେ ପୂର୍ବତନ ଅଧ୍ୟକ୍ଷ।
Principal, କେନ୍ଦ୍ରାପଡ଼ା autonomous college. ଆଜି କେନ୍ଦ୍ରାପଡ଼ା ଅଟୋନମସ୍ ସ୍ୱୟଂ ଶାସିତ ମହାବିଦ୍ୟାଳୟର 66ତମ ସ୍ୱନକ୍ଷତ୍ର ଦିବସ।
କ'ଣ କାର୍ଯ୍ୟକ୍ରମ ଥିଲା?
ସ୍ୱନକ୍ଷତ୍ର ଦିବସରେ ଜଣେ ଆମର କଲେଜର ପ୍ରତିଷ୍ଠାତା ଯେଉଁ ଦୀନବନ୍ଧୁ ସାହୁଙ୍କ ମାନେ ମେମୋରିରେ ଗୋଟେ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ପ୍ରାପକ ଜଣଙ୍କୁ ସମ୍ମାନିତ କରାଯାଏ ଏବଂ ସେହି ସମ୍ମାନରେ ଆଜି ଆମର ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଓ ପରିବେଶବିତ୍ ଡକ୍ଟର ସୁନ୍ଦର ନାରାୟଣ ପାତ୍ରଙ୍କୁ ସମ୍ମାନିତ କରାଯାଇଛି।
ନା ହେଲା ସୁନ୍ଦର ନାରାୟଣ ପାତ୍ର, ସଭାପତି, ଓଡ଼ିଶା ପରିବେଶ ସମିତି। ଆଜି ଏଇ ଅନୁଷ୍ଠାନ କେନ୍ଦ୍ରାପଡ଼ା ଅଟୋନମସ୍ ମହାବିଦ୍ୟାଳୟର 66ତମ ପ୍ରତିଷ୍ଠା ଦିବସରେ ୟାର ପ୍ରତିଷ୍ଠାତା ଦୀନବନ୍ଧୁ ସାହୁଙ୍କର ସ୍ମରଣ ଉଦ୍ଦେଶ୍ୟରେ ମୋତେ ଯେଉଁ ସମ୍ମାନିତ କରାଗଲା, ମୋର ପରିଣତ ବୟସରେ ମୁଁ ନିଶ୍ଚିତ ଭାବରେ ଗର୍ବିତ। କେନ୍ଦ୍ରାପଡ଼ା।
ବ୍ରଜମୋହନ ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଇଂରାଜୀ ବିଭାଗ, ଭଦ୍ରକ ସ୍ୱୟଂ ଶାସିତ ମହାବିଦ୍ୟାଳୟ। ମୁଁ ଭାରି ଗର୍ବିତ, ଏଭଳି ଏକ ପବିତ୍ର ଦିନରେ ଏ ସ୍ଥାନରେ ପଦାର୍ପଣ କରି କିଛି କହିବାର ସୁଯୋଗ ପାଇଛି। ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ାର ସ୍ଥାନ ସ୍ୱତନ୍ତ୍ର। ଏହା ଏକ କ୍ଷେତ୍ର, ତୁଳସୀ କ୍ଷେତ୍ର, ବାୟା ବାବାଙ୍କ କ୍ଷେତ୍ର ଏବଂ ଏହା ମଧ୍ୟ ଏଭଳି ଏକ ସ୍ଥାନ ଯେଉଁଠି ପଦାର୍ପଣ କଲେ ମଣିଷ ମନରେ ସ୍ୱତଃ ଧର୍ମ ଭାବନା।
ଆଧ୍ୟାତ୍ମିକତା ଜାଗ୍ରତ ହୁଏ। ଆଜିର ଯେଉଁ ସଭା ଏ ମହାବିଦ୍ୟାଳୟର ୬୬ତମ ଜନ୍ମଦିବସରେ ଅନୁଷ୍ଠିତ ହୋଇଥିଲା, ଏହା ଏକ ମନୋରମ ସଭା।